Welcome to my mini vlog.
वैसे ତ ମୁଁ ମିନି ବ୍ଲଗ ବନଉନଥିଲି, ବଟ୍ ଟ୍ରେଣ୍ଡରେ ଚାଲିଛି ତ ଟ୍ରେଣ୍ଡ ତୁଲେ ଚାଲିବାକୁ ପଡ଼ିବ ତ।
ହାଏ, ମୁଁ ହେଉଛି ସାଗର, ଇଏ ହେଉଛି ଚାନ୍ଦୁ ଆଉ ସିଏ ହେଉଛି ନାଇଡୁ, ମାନେ ଜଗି।
ତ ଆମେ ବାହାରିଥିଲୁ ଗୁଦଗୁଦା ୱାଟର। ବେଶ କିଏ ଜାଣିନାହାନ୍ତି ମାନେ ତାଙ୍କୁ ମୁଁ କହିଦଉଛି, ଏଇଟା ଗଜପତିରେ ଅଛି ଆଉ ନେଚର ଟୁ ଭରି ହେଇକି ଅଛି। ତ ଆମେ ବାହାରିଲା ବେଳେ 11ଟା ହେଇଯାଇଥିଲା। ତ ଆମେ ଭାବିଲୁ ଲଞ୍ଚ ପ୍ୟାକ୍ କରି ନେଇ। ତ 7 ମାଇଲ ଲଞ୍ଚ ପ୍ୟାକ୍ କରିକି ଆମେ ବାହାରିଲୁ। ବେଶ ପାରଳାଖେମୁଣ୍ଡିରୁ ଗୁଦଗୁଦା 35 କିଲୋମିଟର ଦୂରରେ। ତ ମେନ୍ ରୋଡରୁ ଗୋଟେ 2 କିଲୋମିଟର ଭିତରୁ କଞ୍ଚା ରାସ୍ତା ଦେଇକି ଯିବ ମାନେ, ଆଉ ସେଇଠି ବାଇକ୍ ପାର୍କ କରିକି ବାଇ ୱାକ୍ 200ରୁ 300 ମିଟର ଆଗକୁ ଚାଲିକି ଯିବ ମାନେ ଆପଣଙ୍କୁ ଫାଇନାଲି ଦେଖାଯିବ ଗୁଦଗୁଦା ୱାଟରଫଲ୍। ବେଶ ଏଇଟା ବର୍ଷା ଦିନରେ କ୍ରସ୍ କରିବାରେ ଟିକେ କଷ୍ଟ, ବଟ୍ ହଁ, ଏବେ ଯାଇପାରିବା। ବାକି ଏଇଟା ଅନଏକ୍ସପ୍ଲୋର ହବାର ଗୋଟେ ରିଜନ ଅଛି, ଏହା ଜନବସତିରୁ ବହୁତ ଦୂରରେ ଅଛି, ପ୍ଲସ୍ ନେଟୱାର୍କ ଇସ୍ୟୁ ଏଠି। ବେଶ ଉପରୁ ଦେଖିଲେ ଯେତିକି ସୁନ୍ଦର ଦେଖାଯାଉଛି, ତଳକୁ ଗଲେ ତାଠୁ ଅଧିକ ସୁନ୍ଦର। ବଟ୍ ହଁ, ଯିବା ରାସ୍ତାଟା ଟିକେ ଡେଞ୍ଜରସ୍। ବାକି ସେ ଡେଞ୍ଜରସକୁ ଯଦି କ୍ରସ୍ କରିବ ତ ଆପଣଙ୍କୁ ଏକ ସୁନ୍ଦର ଭ୍ୟୁ ଦେଖାଯିବ। ବାକି ଆମେ ଫଟୋ ଭିଡିଓ କାଢିକି ସେଇଠୁ ରିଟର୍ନ ହେଇଯାଇଥିଲୁ, କାହିଁକି ନା ସେତେବେଳେ ବି ବହୁତ ଲେଟ୍ ହେଇଯାଇଥିଲା। ବାକି ଆଜିର ବ୍ଲଗରେ ଏତିକି। ମିଶିବା ଆଉ ଗୋଟେ ନୂଆ ବ୍ଲଗରେ। ସେତେବେଳେ ଯାଏଁ live your life, live your